ଚିନ୍ମୟୀଙ୍କ ବିୟୋଗରେ କାନ୍ଦୁଛନ୍ତି ସମସ୍ତେ। କେଇଟା ଦିନ ପରେ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତା ଭଉଣୀ, ହେଲେ ଏବେ ଭାଇ କାନ୍ଦି କହୁଛି, ମୋ ହାତ ଖାଲି ହୋଇ ରହିବ। ଆଗକୁ ଭାଇର କର୍ତ୍ତବ୍ୟ କରିବା ଭୁଲିବିନି କହିଛି ଭାଇ। ଭାଇର ସ୍ୱପ୍ନକୁ ପୂରଣ କରିପାରିଲାନି ଚିନ୍ମୟୀ ଭଉଣୀ। ଭାଇକୁ କଥା ଦେଇଥିଲା ଏହି ରାକ୍ଷୀ ପୂର୍ଣ୍ଣିମାରେ ତା ହାତରେ ରାକ୍ଷୀ ବାନ୍ଧିବ ଆଉ ଭାଇଠୁ ଉପହାର ବି ନେବ। ହେଲେ ଭାଇର ସେ ଖୁସି ଆଉ ବେଶୀ ଦିନ ରହିଲାନି। ରାକ୍ଷୀ ପୂର୍ଣ୍ଣିମାକୁ କେଇଟା ଦିନ ରହିଛି, ହେଲେ ରାକ୍ଷୀ ପୂର୍ବରୁ ଚାଲିଗଲା ଭଉଣୀ। ଏବେ ଭାଇ କହୁଛି, ମୋ ହାତରେ ଆଉ କିଏ ରାକ୍ଷୀ ବାନ୍ଧିବ? ତେବେ ଚିନ୍ମୟୀଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ପରେ ଏଭଳି ଅବସ୍ଥା ଉପୁଜିବ ବୋଲି କେହି କେବେ ଚିନ୍ତା କରିନଥିଲେ। ଚିନ୍ମୟୀ ଧୀରେ ଧୀରେ ସୁସ୍ଥ ହେଉଥିବା ଜାଣି ପରିବାର ଲୋକ ସହ ସମସ୍ତେ ଖୁସି ଥିଲେ। ହେଲେ ଆଜି ଚିନ୍ମୟୀ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଏଭଳି ପରିସ୍ଥିତି କେମିତି ଉପୁଜିଲା ତାକୁ ନେଇ ବି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଠି ଭାଇ କହିଛି, ବିଧିର ବିଧାନ ଆଗରେ ହାର ମାନିଗଲା ମଣିଷ। ସବୁ ଚେଷ୍ଟା ପାଣି ଫୋଟକା ଭଳି ମିଳେଇ ଯାଇଛି।
ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସିଥିଲା ଆଉ ମୁଁ ନିଜେ ତାଙ୍କୁ କହିଥିଲି କି ଭଉଣୀ, ମୁଁ ଏତିକି ପ୍ରତିଶ୍ରୁତି ଦେଉଛି, ମୁଁ ବହୁତ ଚେଷ୍ଟା କରିବି ତୁମେ କେତେ ଯେମିତି ଭଲ ହେଇଯାଅ। ଆଉ ସେ ସେତିକିବେଳେ ମୋତେ SCB ମେଡ଼ିକାଲରେ କହିଥିଲେ କି ପପୁ ଭାଇ, ମୁଁ ଠାକୁରଙ୍କ ଡାକ ଭଲ ହେଲେ ରାକ୍ଷୀ ପୂର୍ଣ୍ଣିମା ଆସିଛି ରାକ୍ଷୀ ବାନ୍ଧିବି। ମୋତେ ସେଇଟା ହିଁ ସବୁଠୁ ବଡ଼ କଷ୍ଟ ହେଇଛି କି ରାକ୍ଷୀ ବାନ୍ଧିବାର ଗୋଟେ ସ୍ୱପ୍ନ ଥିଲା, ସେଇଟା ସମ୍ପୂର୍ଣ୍ଣ ହେଇପାରିଲା।
ତେବେ ଚିନ୍ମୟୀଙ୍କର ଚିକିତ୍ସା ଅବହେଳାରୁ ମୃତ୍ୟୁ ଘଟିଥିବା ଏବେ ପରିବାର ଲୋକେ କହୁଛନ୍ତି। ସବୁକିଛି ଠିକ୍ ଥିବାବେଳେ କେଉଁ କାରଣରୁ ଚିନ୍ମୟୀଙ୍କର ହାର୍ଟଚୋକ୍ କରିଗଲା ତାହା ବି ସମସ୍ତଙ୍କ ମନରେ ଏବେ ସନ୍ଦେହ ସୃଷ୍ଟି କରୁଛି। ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।